ଆଜି କେନ୍ଦ୍ରାପଡା ପୌରପାଳିକା ଅନ୍ତର୍ଗତ ପୌରସଂସ୍ଥା ଟାଉନହଲ ଠାରେ ବିଜୁ ଛାତ୍ର ଜନତା ଦଳତରଫରୁ ରକ୍ତଦାନ ସିବିର କରାଯାଇଥିଲା। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ପ୍ରଥମେ ବିଜୁ ବାବୁଙ୍କ ଫଟୋକୁ ମାଲ୍ୟାର୍ପଣ ସହ ଦୀପ ଜଳାଇଥିଲେ। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ଜିଲ୍ଲା ପରିଷଦକ ଅଧ୍ୟକ୍ଷ ମାନସ କୁମାର ପରିଡ଼ା, କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଶିବପ୍ରସାଦ ବଳ, ବିଜେଡି ସଭାପତି ଉତ୍କଳ କେଶରୀ ପରିଡ଼ା, ବିଜୁ ଜନତା ଦଳ ସଭାପତି ରାଜେଶ ଦାସ, ଛାତ୍ର ସଭାପତି ପ୍ରଦୀପ କୁମାର ସାହୁ, କେନ୍ଦ୍ରାପଡ଼ା ପୌରପାଳିକା ପୂର୍ବତନ ଅଧ୍ୟକ୍ଷ ଧୀରେନ କୁମାର ସାହୁ, ପୌରପାଳିକାର 11 ନମ୍ବର ୱାର୍ଡ ପୂର୍ବତନ କାଉନସିଲର ହିରେନ କୁମାର ପଣ୍ଡା, ଜିଲ୍ଲା ସହଯୋଗରେ ଓଡ଼ିଆ ମୋ ପରିବାର ଆନୁକୂଲ୍ୟରେ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର 197 ୟୁନିଟ୍ ରକ୍ତ ସଂଗ୍ରହ କରାଗଲା। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।